ଆଜ୍ଞା।
ଜୋରେ ଭୋକ ହେଲାଣି, ଖାଇବାକୁ କିଛି ଦିଅ।
ହଁ, ସେଇଠି ବାବା ଆଣିଥିଲେ, କିଚେନରେ ଜିଲାପି ଅଛି। ମୁଁ ଏପଟେ କାମରେ ଅଛି, ତମେ ନେଇ ଆସ।
ୟେ, ଜିଲାପି, my favourite. ମାମା, ଏଇଠି ଥୁଆ ହେଇଛି।
ହଁ, ଆଣ ଆଣ, ସେଠି ପ୍ଲେଟରେ ବାଢ଼ିକି ରଖିଛି ପୁରା।
ଯାଉଛି ବାବାଙ୍କ ପାଇଁ ମିଶି। ବାବା।
ଆଜ୍ଞା ମାମା।
ତମେ କୋଉଠି?
ମୁଁ ଏପଟ ଘରେ ଅଛି, କଣ କହୁଛ?
ବାବା।
ହୁଁ, ମୁଁ ତମ ପାଇଁ ଆଣିଥିଲି, ଖାଇଦିଅ।
ମା, ତମେ ଖାଇନ ନା?
ମୋ ଝିଅ ଖାଇନି, ମୁଁ କୋଉଠି ଖାଇବି?
ନିଅ।
ମୋ ଝିଅ ଆଗ ଖାଇବ, ତାପରେ ମୁଁ ଖାଇବି। ମୋ ଝିଅ ଆଗ ନା, ମୋ ସୁନା ଝିଅଟା। ଆଉ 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 ହୁଁ ହେଲା।
ବହୁତ ବଢିଆ ଲାଗୁଛି।
ଟେଷ୍ଟି। ହୁଁ, ତମେ ଖାଇଦିଅ। ହୁଁ।
ବହୁତ ବଡ।
ଠିକ ଏମିତି ଆଜ୍ଞା, ଦୁନିଆରେ ସବୁ ଝିଅ ଏମିତି ବାପା ମାଆଙ୍କ ଖାଇବା କଥା ଆଗ ବୁଝନ୍ତି। 100ଟା ପୁଅ ଠାରୁ ଗୋଟିଏ ଝିଅ ବହୁତ ଗୁଣରେ ଭଲ। ଆପଣମାନଙ୍କୁ ଅନୁରୋଧ, କନ୍ୟା ରତ୍ନକୁ ଅବହେଳା କରନ୍ତୁ ନାହିଁ। ଠିକ ମୋ ଝିଅ ଭଳି ଆପଣମାନଙ୍କ ଝିଅ ବି।
ନିଅ।
ହୁଁ, ମାମା। ହୁଁ, ହଁ, ହୁଁ। କନ୍ୟା ରତ୍ନ, ତାକୁ କେବେ ଅବହେଳା କରନ୍ତୁ ନାହିଁ। ସମସ୍ତଙ୍କ ଘରେ ଝିଅମାନଙ୍କୁ ଗେହ୍ଲା କରନ୍ତୁ, ପୁଅମାନଙ୍କ ଭଳି ଝିଅମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଆଜ୍ଞା। ପୁଅମାନେ କେବେ ବି ପଚାରିବେନି ବାପା ଖାଇଲଣି, କିନ୍ତୁ ଝିଅ ବାପାଙ୍କ ବିନା ଖାଇପାରେନି, ମା ବିନା ଖାଇପାରେନି। ତେଣୁ କନ୍ୟାରତ୍ନକୁ ଗୁରୁତ୍ୱ ଦିଅନ୍ତୁ, ଏଇଟା ମୋର ଅନୁରୋଧ ଆଜ୍ଞା। ରହୁଛି, ନମସ୍କାର।